ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମାଲକାନଗିରିରୁ ଭୁବନେଶ୍ୱର ସହିତ ଏବେ ବାହାର ରାଜ୍ୟ ସହିତ ମଧ୍ୟ ଯୋଡ଼ିବ ମାଲକାନଗିରି। ଏବେ ନବରଙ୍ଗପୁର ସଭାରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ଗତକାଲି ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ଉଡ଼ିଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ପର୍ଯ୍ୟଟନର ସୁଯୋଗ ଥିବାବେଳେ ଏହାକୁ ନେଇ ବାହାର ରାଜ୍ୟର ପର୍ଯ୍ୟଟକ ମାଲକାନଗିରିକୁ ଛୁଟିରେ ଆସିବେ। ତେବେ ଜିଲ୍ଲାର ଆର୍ଥିକ ବିକାଶ ହେବା କ୍ଷେତ୍ରରେ ବିମାନ ଉଡ଼ାଣ ବେଶ ସହାୟକ ହେବ।
ମାଲକାନଗିରିରୁ ହାଇଦ୍ରାବାଦ, ବିଶାଖାପାଟଣା ଖୁବ୍ ଶୀଘ୍ର ଉଡ଼ିବ ବାହାର ରାଜ୍ୟକୁ ବିମାନ। ଘଣ୍ଟାଏରେ ପହଞ୍ଚିବେ ମାଲକାନଗିରିରୁ ଭୁବନେଶ୍ୱର। ମାତ୍ର ଏକ ଘଣ୍ଟାରେ ଭୁବନେଶ୍ୱର ପହଞ୍ଚିଯିବେ ସ୍ୱାଭିମାନୀ ଅଞ୍ଚଳ ବାସିନ୍ଦା। ବହୁ ପ୍ରତୀକ୍ଷିତ ମାଲକାନଗିରି ବିମାନ ବନ୍ଦର ମଙ୍ଗଳବାର ହୋଇଛି ଉଦ୍ଘାଟନ। ଦୀର୍ଘ ଦିନର ମାଲକାନଗିରି ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ତେବେ କେବଳ ଭୁବନେଶ୍ୱର ନୁହେଁ, ଆଗକୁ ବିଶାଖାପାଟଣା, ହାଇଦ୍ରାବାଦକୁ ବିମାନ ପାଇଁ ଯୋଜନା କରୁଛନ୍ତି ସରକାର। ନିଜସ୍ୱ ଖର୍ଚ୍ଚରେ କେବଳ ଭୁବନେଶ୍ୱର ଓ ବଡ଼ ବଡ଼ ସିଟିକୁ ଯୋଡ଼ିବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ନବରଙ୍ଗପୁରରେ ଏକ ସଭାରେ 5ଟି ଅଧ୍ୟକ୍ଷ କହିଛନ୍ତି, ଯାହାକୁ ନେଇ ଆଶା ବଢ଼ିଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏୟାରପୋର୍ଟ ଉଦ୍ଘାଟନ କଲେ। ସ୍ୱପ୍ନ ଭଳିଆ ଲାଗୁଛି, ମାଲକାନଗିରିରେ ଏୟାରପୋର୍ଟ ଆରମ୍ଭ ହେଇଛି। ଆଶା କରିବା ମାଲକାନଗିରିରୁ ହାଇଦ୍ରାବାଦ, ବିଶାଖାପଟ୍ଟନମ ସବୁ ଉଡ଼ା ଏୟାର ଫ୍ଲାଇଟ୍ ଯିବ। ଚେଷ୍ଟା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ତେବେ ମାଲକାନଗିରିରୁ ବିମାନ ସେବା ହେଲେ ଟୁରିଜିମ୍ ସେକ୍ଟରରେ ହେବ ବୃହତ୍ ବିକାଶ। ମାଲକାନଗିରିରେ ବୃହତ୍ ପର୍ଯ୍ୟଟନର ସୁଯୋଗ ଥିବାବେଳେ ଏହାକୁ ନେଇ ବାହାର ରାଜ୍ୟରୁ ପର୍ଯ୍ୟଟକ ମାଲକାନଗିରିକୁ ଛୁଟି ଆସିବେ। ଜିଲ୍ଲାର ଆର୍ଥିକ ବିକାଶ ହେବା କ୍ଷେତ୍ରରେ ବିମାନ ଉଡ଼ାଣ ବେଶ ସହାୟକ ହେବ। ସେହିପରି ମାଓ ମୁକାବିଲା କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ମାଲକାନଗିରି ବା ଆଖପାଖ ଅଞ୍ଚଳର ଲୋକଙ୍କୁ ଦୂରସ୍ଥାନ ଯାତ୍ରା ପାଇଁ ଆଉ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ ନାହିଁ। ତେବେ ସିଧାସଳଖ ବଡ଼ ବଡ଼ ସହର ଯୋଡ଼ିବାକୁ ଥିବାବେଳେ ପରିବହନ କ୍ଷେତ୍ରରେ ବେଶ ଲାଭ ଦେବ ବୋଲି ଟୁର୍ ଅପରେଟରମାନେ କହିଛନ୍ତି।
ଫାର୍ଷ୍ଟ ଥିଙ୍ଗ ତ ଆପଣ ଇଏ ଦେଖିଦିଅନ୍ତୁ, ଅଦର ଷ୍ଟେଟ୍ର ଲୋକ ଆସିବା ଆରମ୍ଭ ହେଇଯିବେ। ସେଇଠି କମ୍ୟୁନିକେସନ୍ ବଢ଼ିଲା ମାନେ ଆମେ ବି ଏଇଠି ଧରନ୍ତୁ ବହୁତ ଲୋକ ଅଛନ୍ତି ଯେଉଁଟାକି ବାଇ ରୋଡ଼ ୟା ବାଇ ଇଏ ପ୍ରିଫର କରନ୍ତୁ, ଯେହେତୁ ମାଓବାଦୀ ଏରିଆ और ତଥାପି କାଫି କଣ୍ଟ୍ରୋଲ ହେଇଛି, କିନ୍ତୁ ସେଇ ଜାଗାକୁ ଆଉ ଫ୍ଲାଇଟ୍ରେ ଆମକୁ ବି ଯଦି ଚାନ୍ସ ମିଳିବ, ଆମେ ବି 2-4 ଦିନ ବୁଲିକି ଆସିବୁ, ସମସ୍ତେ ଯାଇକି ରହିକି ଆସିବୁ। ତା ଦେହରେ ବେନିଫିଟ୍ ହେବ, ଆମେ ଯଦି କିଛି ଟଙ୍କା ସେଇଠି ଏକ୍ସପେଣ୍ଡିଚର କଲୁ ତ ସେଇଠି ଲୋକାଲ ଯେଉଁ ଅଛନ୍ତି ବେରୋଜଗାର ଲୋକ ଗୁଡ଼ା, ତାଙ୍କର ଫାଇଦା ହେବ। ତାପରେ ଧରନ୍ତୁ ବିମାର ହେଲେ କିଏ ଲୋକ କୌଣସି ସୁବିଧା ଅସୁବିଧାରେ ପଡ଼ିଲେ, ଅର୍ଜେଣ୍ଟ ହେଲା, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଗୋଟେ ଡକ୍ଟର ସାର୍ଟିଫିକେଟ୍ ବନେଇକି ତାକୁ ଆମେ ଟ୍ରାନ୍ସପୋର୍ଟ କରିପାରିବୁ, ହାଇଦ୍ରାବାଦ ହଉ, ବିଶାଖାପଟ୍ଟନମ ହଉ, ଚାହେ ଭୁବନେଶ୍ୱର ହଉ। ସେ ଫ୍ଲାଇଟ୍ ଯଦି ଥିବ, ଯାତାୟାତ ଯଦି ଥିବ, ତାହେଲେ ଆମେ ଏଇଟା ଆରାମରେ କରିହେବ।
ଆମର ଏଜୁକେସନାଲ ହବ୍ ରୂପରେ ଆସନ୍ତା ସମୟରେ ନିହାତି ଭାବରେ ଛୁଆମାନେ ଏଠୁ ସିଧାସଳଖ ଭାବରେ ଯାଇକି ତାଙ୍କର ପାଠ ପଢ଼ିବା ସ୍ଥଳରେ ପହଞ୍ଚି ପାରିବେ। ତେଣୁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇପାରିବା କେବଳ।
ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ବିଭିନ୍ନ ସହରରେ ବିମାନ ସେବା ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡି ଭଳି ମାଲକାନଗିରିରେ ସେବା ଆରମ୍ଭ ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।